ତମେ କୋଉଠି ଭାଇ, ତମ ଘର କୋଉଠି?
ଭିଡିଓଟା ବନ୍ଦ କରିବ କି ନାଇଁ?
ଭିଡିଓ ବନ୍ଦ କର।
କଣ ଅସୁବିଧା ହେଇଗଲା?
ଭାଇ, ମୁଁ ମୋର ଯାହା ଜିନିଷ କାହିଁ ଫୋନ କରିବ? କାହିଁ ରେକର୍ଡିଂ କରୁଛ?
ଆଙ୍ଗୁଠି କାହାକୁ
ଭିଡିଓ ବନ୍ଦ କର।
ବନ୍ଦ କର। ମାଡ଼ ଖାଇବୁ କି?
ଆଙ୍ଗୁଠି କାହାକୁ
ଭିଡିଓ ବନ୍ଦ କର।
ମାଡ଼ ଖାଇବୁ।
ଭିଡିଓ ବନ୍ଦ କରିବ।
ମାଡ଼, ତାକୁ ମାଡ଼ ନହେଲେ ସମ୍ଭାଳିବନି।
ନାଇଁ, କଣ କଥାବାର୍ତ୍ତା କଣ ଏମିତି କରୁଛନ୍ତି?
ବନ୍ଦ କର ମ।
ହଁ, ଭାଇନା, ଏଇଟା କେତେ କହୁଛନ୍ତି? ଏଇଟା ମାଉସୀଙ୍କ ନା? ଆପଣ ଦିଟା କଣ ନେଇଯିବେ? 400 ଟଙ୍କା କହୁଛନ୍ତି। ନା, ଆପଣ କହୁଛନ୍ତି 400 ଟଙ୍କା। ଆଉ ସେଇଟା ଏଠି ବି ମତେ ଲାଗୁଛି ଗଣ୍ଡଗୋଳ ହେଇଯିବ କୁକୁଡ଼ା ପାଇଁ। ମାନେ ମାଉସୀ କହୁଛନ୍ତି, ଆପଣ କେତେ ଟଙ୍କା କହୁଛନ୍ତି ଏଇଟା? 450 କହୁଛନ୍ତି, 550 କହୁଛନ୍ତି। ଆଉ କିନ୍ତୁ ଭାଇ କହୁଛନ୍ତି 400। ତାହେଲେ କାହା କଥା ରହିବ ମୁଁ ଜାଣିପାରୁନି।
ହେଲେ ସେ 400 ଏ 500 ଡାକୁଛନ୍ତି, ଆଉ ତାପରେ ତମର ଏଟା ରହିବ କି ସମସ୍ତେ ପୁଣି ମୁଲେଇ।
ହଁ, ଏ ରେଟ୍ କେତେ? ରେଟ୍ କେତେ କୁହନ୍ତୁ? ମାନେ କେତେ? ଛଅ ମାନେ କ'ଣ? ଛଅଟାକୁ କେତେ? 6000। ଏଇଟା 6000, ଆଉ ଏଇଟା 4000। କେତେ? ହଁ, 1000 ଟଙ୍କା। ମାନେ 1000 ଟଙ୍କା ଡାକୁଛ, କେତେ ଟଙ୍କା ବିକିବ? ଯାହା ମାନେ 800 900ରେ ଦେଇଦେବ। ଏଇଟା କେତେ ଶୁଖୁଆ? ଆପଣଙ୍କ ଏବେ ଘରୋଇ ଶୁଖୁଆ ଗୁଡ଼ା ବୋଧେ ନା? କେଜି କେତେ ଅଛି ଏଇଟା? କିଲୋ 400। ଆଉ ବେପାର ବି ପୁରା ହେଇଗଲାଣି ବୋଧେ, ଯୋଜା ହେଇଗଲାଣି ନା? ଧାନ କେତେ ମଉସା? 30 ଟଙ୍କା। ଆଉ ଏଇ ଚାଉଳ ତାହେଲେ ତ 50-60 ଟଙ୍କା ହେଇଥିବ। 50 ଟଙ୍କା। ଏଇ ଧାନ ବିଡ଼ା କେତେ? ଦିଅନ୍ତୁ ମାଉସୀ, 5 ଟଙ୍କା ହାଣ୍ଡିଆ ଦିଅନ୍ତୁ।
ନାଇଁ ପିଇବୁ ଯଦି ମୁଣ୍ଡରେ ଢାଳି ଦେବୁ।
କ'ଣ କହିଲେ?
ଯଦି ନ ପିଇବୁ ଦେମୁ, ଆଉ ମୁଣ୍ଡରେ ଢାଳି ଦେବୁ ହେଲା।
କିଛି ବେପାର ହେଇଗଲାଣି ନା କିଛି ହେଇନି? କେତେ ଟଙ୍କା ଏଇଟା? କେତେ ଟଙ୍କା କହୁଛନ୍ତି? କେତେ ଟଙ୍କା କହୁଛନ୍ତି କହୁନାହାନ୍ତି? ଆଁ, 52 ମାନେ 5200 ଦେବି। ମାଉସୀଙ୍କ ହାଣ୍ଡିଆ ଦୋକାନରେ ବହୁତ ଲୋକଙ୍କର ଭିଡ଼ ଅଛି। ହାଣ୍ଡିଆ ଭଲ ଟେଷ୍ଟ ଅଛି ନା ମାଉସୀଙ୍କର? ବେପାର କିଛି ନାହିଁ। ଆଉ ଏମାନେ କ'ଣ ଖାଲି ଖଟି କରିବା ପାଇଁ ଆସିଛନ୍ତି? ମାଗଣା ଖାଇ ତମ ମାଉସୀ ମାଗଣା ଖାଉଛ କି? ପଇସା ଦଉନ? ଓ, ପଇସା ଦଉନ ନା? ତାହେଲେ ମତେ ବି 5 ଟଙ୍କାର ହାଣ୍ଡିଆ ଯୋଉ ମାଗଣା ଦିଅନ୍ତୁ ନା। ହଉ, ଦିଅନ୍ତୁ। ଏଟା ବରା ନା ଆଳୁଚପ? ଆଳୁଚପ ବୋଧେ ନା? ଆଉ ଓ, ପିଆଜି ହବ।
ପିଆଜି ହେଉଛି।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ଦଶହରା ବଜାର ହାଟ, ସେଥିପାଇଁ ଲୋକଙ୍କର ଜିନିଷ କିଣା ବିକା ଷ୍ଟାଇଲ୍ କିଛି ଅଲଗା ଅଛି। ଏଠି ସମସ୍ତେ ଖାସି, ଦେଶୀ କୁକୁଡ଼ା, ବିଭିନ୍ନ ପ୍ରକାର ଘର କରଣା ସାମଗ୍ରୀ କିଣୁଛନ୍ତି। ଚାଲନ୍ତୁ, ଏଇଭଳି ଗୋଟେ ନିଆରା ଦଶହରା ହାଟକୁ ବୁଲିବା ଆଉ ବହୁତ ସାରା ଏନ୍ଜୟ କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let's start. ଭାଇନା, ଏଇ କୁକୁଡ଼ା କେତେ ରେଟ୍? ଏଇଟା କେତେ ଟଙ୍କାଟା?
ଆଜ୍ଞା।
600 ଟଙ୍କା। ଆପଣ ନେଇ ମାନେ ମୂଲଚାଲ କରୁଛନ୍ତି, ନେଇନାହାନ୍ତି ଆପଣ? ଆପଣ 600 ଟଙ୍କା କହୁଛନ୍ତି, ମାଉସୀ କେତେ ଟଙ୍କା କହୁଛନ୍ତି? ମାଉସୀ, ଏଇଟା କେତେ ଟଙ୍କା ଦେବେ?
600।
ମାଉସୀ 600 ଟଙ୍କା କହୁଛନ୍ତି।
ହଁ, ଆପଣ?
ଆମେ 430 ଟଙ୍କା।
430 ଟଙ୍କା। ମାଉସୀ 500 ଟଙ୍କା ନହେଲେ ଦେବେନି ଟୋଟାଲ।
ନା, କଣ ପାଇଁ?
ହେ ଭାଇ।
ହଁ, ଭାଇନା, ଏଇଟା କେତେ କହୁଛନ୍ତି? ଏଇଟା ମାଉସୀଙ୍କ ନା? ଆପଣ ଦିଟା କଣ ନେଇଯିବେ? 400 ଟଙ୍କା କହୁଛନ୍ତି। ନା, ଆପଣ କହୁଛନ୍ତି 400 ଟଙ୍କା। ଆଉ ସେଇଟା ଏଠି ବି ମତେ ଲାଗୁଛି ଗଣ୍ଡଗୋଳ ହେଇଯିବ କୁକୁଡ଼ା ପାଇଁ। ମାନେ ମାଉସୀ କହୁଛନ୍ତି, ଆପଣ କେତେ ଟଙ୍କା କହୁଛନ୍ତି ଏଇଟା? 450 କହୁଛନ୍ତି, 550 କହୁଛନ୍ତି। ଆଉ କିନ୍ତୁ ଭାଇ କହୁଛନ୍ତି 400। ତାହେଲେ କାହା କଥା ରହିବ ମୁଁ ଜାଣିପାରୁନି।
ହେଲେ ସେ 400 ଏ 500 ଡାକୁଛନ୍ତି, ଆଉ ତାପରେ ତମର ଏଟା ରହିବ କି ସମସ୍ତେ ପୁଣି ମୁଲେଇ।
ହଁ।
ହଁ, ମାଉସୀ, ଏଇଟା ନିଅ ନିଅ ନିଅ, ରଖ ମ, ନାହିଁ କର। ଆଉ 30
10 ଟଙ୍କା ଗୋଟେ ତ।
ଏ ମାଉସୀ, ଏଇ ଆର ରେଟ୍ କେତେ କହିଲେ? ଆର ରେଟ୍ କେତେ? କେତେ ଟଙ୍କାଟା କହୁଛନ୍ତି?
10 ଟଙ୍କା ଅଛି।
କେତେ ଟଙ୍କା ମାଉସୀ କହୁଛନ୍ତି?
ହଁ ମାଉସୀ, ନିଅ 40। 10 ଟଙ୍କା ମାଗିକିନା ଆଣିଲୁ, ମାଗିକିନା ଆଣିଲୁ।
ଆଉ ମାଂସଟା କିଲେ ମାଂସ ହବ ଯଦି ହାଟରୁ ନେଇକି ଯଦି ଆଉ ଯଦି 500 ଟଙ୍କା ଦେଇ କିଲୋ ଖାଇବେ।
ଏଠି ପୁରା ସାଂଘାତିକ ମୂଲଚାଲ ଚାଲିଛି, ଏଠୁ ପଳେଇବା ଭଲ। ଏଠି ମତେ ଲାଗୁଛି ଗଣ୍ଡଗୋଳ ହେଇଯିବ।
ଯେ କଣ ଅସୁବିଧା?
କେତେ? ହଁ, 1000 ଟଙ୍କା। ମାନେ 1000 ଟଙ୍କା ଡାକୁଛ, କେତେ ଟଙ୍କା ବିକିବ? ଯାହା ମାନେ 800 900ରେ ଦେଇଦେବ ନା? କ'ଣ କହୁଛ? ହଁ, 800 900ରେ ଦେଇଦେବ ନା? 800 900ରେ ବି ଦେଇଦେବ, ଦେଇଦେବ ନା? ମଉସା, ଆପଣଙ୍କର ଏତେ ଗୁଡ଼େ ସବୁ ଛେଳି ଆପଣଙ୍କର? ଆଉ କେତେ କ'ଣ ବେପାର ହେଇଗଲାଣି? ଏଇଟା କେତେ ରେଟ୍, କେତେ କହିଲେ? ଏ ରେଟ୍ କେତେ? ରେଟ୍ କେତେ କୁହନ୍ତୁ? ମାନେ କେତେ? ଛଅ ମାନେ କ'ଣ? ଛଅଟାକୁ କେତେ? 6000। ଏଇଟା 6000, ଆଉ ଏଇଟା 4000। ଏଗୁଡ଼ା ସବୁ ଆପଣ ନିଜେ ସବୁ ଚାଷ କରୁଛନ୍ତି, ମାନେ ନିଜେ ମାନେ ପୋଷୁଛନ୍ତି ନାଇଁ କି? ଗୋଟେ ବି ବିକ୍ରି ହେଇନି? ହଁ, ଆଜି ତ ଦଶହରା ହାଟ, ବଢ଼ିଆ ବିକ୍ରି ହେବା କଥା। କ'ଣ କହିଲେ? ରେଟ୍ ଫିଟିଲାନି। ଆପଣ କ'ଣ କିଣିଲେଣି?
ୟୁଟ୍ୟୁବରୁ ବାହାରିବ, କିଛି ଉଠେଇବା ଦରକାର ନାହିଁ।
କେତେ ବାଦାମ କେଜି କେତେ କହିଲେ? 60 ଟଙ୍କା। ନିଜେ ଚାଷ କରୁଛନ୍ତି? ବେପାର ବୋଧେ ଅଧା ଅଧି ହେଇଗଲାଣି ଆପଣଙ୍କର? ହେଇଗଲାଣି ନା? ଧାନ କେତେ ମଉସା? 30 ଟଙ୍କା। ଆଉ ଏଇ ଚାଉଳ ତାହେଲେ ତ 50-60 ଟଙ୍କା ହେଇଥିବ। 50 ଟଙ୍କା। ଏଇ ଧାନ ବିଡ଼ା କେତେ? 10 ଟଙ୍କା। ଆପଣ ଏଇ ଗୋଟେ ଚାଷ କରୁଛନ୍ତି ନା? ଚାଷ କରୁଛନ୍ତି। ଆଉ ଏଇ ମାଣ କେତେଟା? କିଲୋଟା 50 ଟଙ୍କା ନାଇଁ? ହଁ। କରୁଛନ୍ତି। ଏଇଟା କି ଧାନଟା କହିଲେ ଆଜ୍ଞା? ସାରିଆ ଧାନ ମାନେ ତୋଇଳା ଧାନଟା କି? ଗୁଡ଼ା ଧାନ ମାନେ ହଁ, ତୋଇଳା ଧାନଟା। ଆଉ ନମସ୍କାର। ଏଗୁଡ଼ା ଆପଣ ନିଜେ ଚାଷ କରିଛନ୍ତି ଗୁଡ଼ ନା? କେତେ ଗୁଡ଼, କେତେ ମାଣ ଅଛି କହିଲେ? 50 ଟଙ୍କା ଅଛି। ଘରଟା କୋଉଠି ଆପଣଙ୍କର? ରଗଡ଼ାରୁ ଆଣିଛନ୍ତି ନା? ଠିକ୍ ଅଛି। ଗୁଡ଼ ବାସ୍ନା କିନ୍ତୁ ବହୁତ ବଢ଼ିଆ ଆସୁଛି। ଏଇଟା ପାଣି ଗୁଡ଼ଟା ନା ବାଲି ଗୁଡ଼ଟା କି? ଓ, ଏଇଟା ହେଉଛି ପାଣି ଗୁଡ଼ଟା ବୋଧେ, ଆଉ ଏପଟଟା ବାଲି ଗୁଡ଼ଟା ନାଇଁ? ଠିକ୍ ଅଛି। ଏଇଟା କେତେ ଶୁଖୁଆ ଆପଣଙ୍କର? ଏବେ ଘରୋଇ ଶୁଖୁଆଟା ବୋଧେ ନା? କେଜି କେତେ ଅଛି ଏଇଟା? କିଲୋ 400। ଆଉ ବେପାର ବି ପୁରା ହେଇଗଲାଣି ବୋଧେ, ଯୋଜା ହେଇଗଲାଣି ନା? ତୋର ଶାଗର ଗୋଟେ ସୁପର କଲେକ୍ସନ। ଏଇଟା କଳମ ଶାଗଟା। ବିଡ଼ା କେତେ ଅଛି କହିଲେ? ଦି ବିଡ଼ାକୁ 10 ଟଙ୍କା। ଆଉ ପୋଇ ବିଡ଼ା 10 ଟଙ୍କା। 10 ଟଙ୍କା। ବେପାର ବି ବଢ଼ିଆ ହେଇଯାଉଛି ନା? ଆପଣ ବହୁତ ସାରା ଶାଗ ଆଣିଛନ୍ତି। ଦୋକାନରେ ପ୍ରବଳ ଗହଳି ଅଛି। ଆଉ ଏଠି ଏମିତି ଅଛି ହାଟର ମାହୋଲ। ଆଉ ଏଠି ଜୋତା ବି ବିକ୍ରି ହେଇଯାଉଛି। ଠିକ୍ ଅଛି।
ଫଟୋ କାଇଁ ଉଠୁଛ?
ଫଟୋ ଉଠିଲେ କ'ଣ ଅସୁବିଧା ହେଉଛି ଆପଣଙ୍କର?
କିଛି ନାହିଁ।
ଆପଣ କ'ଣ କିଣିଲେଣି କୁହନ୍ତୁ?
ମାଛ।
ମାଛ କିଣିଛନ୍ତି ତ? ଆଉ ତ ବଢ଼ିଆ ତ କହୁଛନ୍ତି, ଆଉ ଫଟୋ ଉଠେଇବା ମନା କରୁଛନ୍ତି କ'ଣ ପାଇଁ?
ରେଟ୍ ତ ପ୍ରବଳ ଆଜ୍ଞା।
ରେଟ୍ କଲରା ଆଉ ଏଇଟା କ'ଣ ପୋଟଳ, ହଁ, ସବୁ କିଣି ଦେଇଛନ୍ତି ଆଉ ନାଇଁ? ଠିକ୍ ଅଛି।
କଲରା 40 ଟଙ୍କା କେଜି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ହଁ, ଆପଣଙ୍କର ମତାମତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଯାହାଫଳରେ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ଆଉ ଏଠି ମାଉସୀମାନେ ବେପାର କରିବେ ବୋଲି ଖରାରେ ବସିକି ବେପାର କରୁଛନ୍ତି। ଆପଣ ଛତା ଲଗେଇକି ବେପାର କରୁନାହାନ୍ତି ଆଜ୍ଞା?
କିଏ ଦଉଛି? ନବୀନ ବୁଢା ଛତା ବି ଦଉନାହିଁ।
ଆଉ ଆପଣ ଏଇ ଛତା ଦେଇଛନ୍ତି, କୋଉଠୁ ଏଇଟା ଆଣିଛନ୍ତି?
ଏ ଛତା ଭଙ୍ଗା ଭଙ୍ଗିଟା ଆଜ୍ଞା, ଆମର ଯୋଉ ଥିଲା ଚାଷ କଲା ବେଳେ ଯୋଉ ଅମଳରୁ ଧରିକି ଆସିଛୁ।
ହଁ। ଆଉ ମ୍ୟାଡ଼ାମ୍ ମାନେ ଟୋଟାଲି ବେପାର କରିବେ ବୋଲି ଟୋଟାଲି ଖରାରେ କରୁଛନ୍ତି। କ'ଣ କହିବି, ବେପାର ଠିକ୍ଠାକ୍ ହେଇଯାଉଛି ବୋଧେ, ସେଥିପାଇଁ ଖରା ବି ମାନେ। ଆଉ ଏଠି ଆଉ ଏଇ ବେଲ କେତେ ଅଛି କହିଲେ? ବେଲ 20 ଟଙ୍କା ଭାଗ, 20 ଟଙ୍କା ମାନେ ଚାରିଟାକୁ 20 ଟଙ୍କା। ସେ ଆସିକି ହାଟରେ ଚୁଡ଼ି ପିନ୍ଧି ଦେଉଛନ୍ତି। ମାଉସୀଙ୍କର ଏଇ ଯେଉଁ ଚୁଡ଼ି ଦୋକାନ ଗୋଟେ ପସରା ମେଲିକି ବସିଛନ୍ତି, ଯାହା ହଉ ପାଲ ଗୋଟେ ଟାଣି ଦେଇଛନ୍ତି। ବେପାର ମାଉସୀ ଭଲ ହେଇଯାଉଛି ନା? ହେଉଛି ନା? ଆଉ ମଉସା ମାଉସୀ ନା ଅଲଗା? ମଉସା ମାଉସୀ ନା? ଯାହା ହଉ। ତାହେଲେ ରୋଷେଇ କିଏ କରେ? ବୋହୂମାନେ ରୋଷେଇ କରନ୍ତି। ଆପଣ ଦୁଇ ଜଣ ତ ପଳେଇ ଆସୁଛନ୍ତି, ରୋଷେଇ ତାହେଲେ କିଏ କରୁଛି ମୋ ମାଉସୀ? ଓହୋ, ତାହେଲେ ରୋଷେଇ କିଏ କରୁଛି? ଓହୋ, ପଖାଳ ପଖାଳ ଖାଇକି ପଳେଇ ଆସୁଛନ୍ତି, ପୁଣି ଗଲେ ରୋଷେଇବାସ କରିକି ଖାଇବେ। ଆଉ ମାଉସୀଙ୍କ ହାଣ୍ଡିଆ ଦୋକାନରେ ବହୁତ ଲୋକଙ୍କର ଭିଡ଼ ଅଛି। ହାଣ୍ଡିଆ ଭଲ ଟେଷ୍ଟ ଅଛି ନା ମାଉସୀଙ୍କର?
ଆଜ୍ଞା, କିଛି ତ ବେପାର ନାହିଁ।
ବେପାର କିଛି ନାହିଁ? ଆଉ ଏମାନେ କ'ଣ ଖାଲି ଖଟି କରିବା ପାଇଁ ଆସିଛନ୍ତି?
ଖାଲି ଏଠି ଖାଲି ମାଗଣା ଖାଉଛନ୍ତି ଆଜ୍ଞା।
ମାଗଣା ଖାଇ ତମ ମାଉସୀ ମାଗଣା ଖାଉଛ କି? ପଇସା ଦଉନ? ଓ, ପଇସା ଦଉନ ନା? ତାହେଲେ ମତେ ବି 5 ଟଙ୍କାର ହାଣ୍ଡିଆ ଯୋଉ ମାଗଣା ଦିଅନ୍ତୁ ନା।
ଆଜ୍ଞା, ଦିଆଯିବ।
ହଉ, ଦିଅନ୍ତୁ।
ହଁ, ବସିଛି ବା, ଆଉ କ'ଣ କେମିତି ବସିବି?
ଆଜ୍ଞା, ଚାଉଳ ତ ହେଲା 30-35 ଟଙ୍କା କିଲୋ।
ହଁ।
ଆଉ ଏଟା 10 ଟଙ୍କା ବାଲା କହିଲେ ଖାଇବ ମୁଁ ନା।
ହଁ, ବୋଧେ ଚାଖଣା ବେପାର ବୋଧେ ଜୋରଜାର ହେଇଯାଉଛି ଆପଣଙ୍କର, ନାଇଁ? ଯାଇତେ ନା ଦଶହରା ବେପାର ଆପଣଙ୍କ ତ ସବୁ ଜିନିଷ ସରିଗଲାଣି, ବାକି ଅଛି ଅଳ୍ପ ନା? ବେପାର ଆଜି କେମିତି ହେଇଛି? ଚାଲିଛି। ହଁ, ହାଣ୍ଡିଆ ଦୋକାନରେ ପ୍ରବଳ ଭିଡ଼ ଅଛି। ୟାଙ୍କ ହାଣ୍ଡିଆ ଭଲ ଟେଷ୍ଟ ଅଛି ନା? ଭଲ ଟେଷ୍ଟ ଅଛି। କେତେ ଟଙ୍କା ହାଣ୍ଡିଆ କିନା ବିକୁଛନ୍ତି? 5 ଟଙ୍କା ନା 10 ଟଙ୍କା? ହଁ, ଆଉ 10, 20, 30 ଯାହା ବି ବେପାର ହବ ଆଉ ନା। ଏଠି ହାଣ୍ଡିଆ ବେପାର ପୁରା ଜୋରଜାର ହେଉଛି ବୋଧେ, ଗ୍ରାହକର ପୁରା ପ୍ରବଳ ଗହଳି ଅଛି ଏଠି। ହାଣ୍ଡିଆ ଭଲ ଟେଷ୍ଟ ଅଛି ନା? ହଁ, ଭଲ ଅଛି, ଟେଷ୍ଟ ଅଛି ନା? ଆଉ ମ୍ୟାଡ଼ାମ ଟୋଟାଲି ଫୁର୍ସତ ନାହିଁ କଥା ହେବା ପାଇଁ। କେତେ ଟଙ୍କାରେ ଆଜି ଖର୍ଚ୍ଚ କଲୁଣି? 500 ଟଙ୍କାରେ ଖାଲି ହାଣ୍ଡିଆରେ ନା ଆଉ ଅଲଗା କୋଉଥିରେ ଖର୍ଚ୍ଚ କର? ଖାଲି ହାଣ୍ଡିଆ। ଆଉ ସେ କେମିତି ବେପାର ହେଉଛି ଆଜି? ହଁ, କିଛି ବି ବେପାର ନାହିଁ। ଆଉ ଏମାନେ କ'ଣ ମାଗଣା ପିଉଛନ୍ତି କି?
ଆଉ ସେମାନେ ତିନି ଜଣ ପିଇ ସାରିଲେଣି।
କେତେ ଟଙ୍କା ବେପାର କରିଦେଲେଣି? ତ ମୋତେ ବି 5 ଟଙ୍କାର ହାଣ୍ଡିଆ ଦିଅନ୍ତୁ ନା ମାଉସୀ। ମାଉସୀ, ମୋତେ 5 ଟଙ୍କାର ହାଣ୍ଡିଆ ଦିଅନ୍ତୁ।
ଏମାନେ ପିଇ ସାରୁ କେତେ ପିଇବେ?
ନାଇଁ, ମୋତେ ଦିଅନ୍ତୁ ନା। ହଁ, 5 ଟଙ୍କା ଦିଅନ୍ତୁ ହାଣ୍ଡିଆ। କ'ଣ ଏ ପିଇବେନି ଆପଣ? ମାଗଣା ଦେଲେ ମୁଁ କ'ଣ ଏ ପିଇବିନି?
ମାଗଣା ଆମକୁ ଚାଉଳ ଦଉଛି ନାଇଁ କି? ଆମକୁ ମାଗଣା
ଦିଅନ୍ତୁ ମାଉସୀ, 5 ଟଙ୍କା ହାଣ୍ଡିଆ ଦିଅନ୍ତୁ।
ନାଇଁ ପିଇବୁ ଯଦି ମୁଣ୍ଡରେ ଢାଳି ଦେବୁ।
କ'ଣ କହିଲେ?
ଯଦି ନ ପିଇବୁ ଦେମୁ, ଆଉ ମୁଣ୍ଡରେ ଢାଳି ଦେବୁ ହେଲା।
ହଁ, ସେମିତି ହଉ, ମୋତେ ଦିଅନ୍ତୁ ଆଗ, ଦେଇ ସାରନ୍ତୁ, ତାପରେ ଗୋଟେ ମୁଣ୍ଡରେ ପରେ ଢାଳିବେ।
ତାକୁ ଥରେ ଫଟୋ ଉଠେଇ।
କିଛି ବେପାର ହେଇଗଲାଣି ନା କିଛି ହେଇନି? କେତେ ଟଙ୍କା ଏଇଟା? କେତେ ଟଙ୍କା କହୁଛନ୍ତି? କେତେ ଟଙ୍କା କହୁଛନ୍ତି କହୁନାହାନ୍ତି? ହଁ, 52 ମାନେ 5200 ଦେବି। ଡାକୁଛନ୍ତି କେତେ ଟଙ୍କା ଡାକୁଛନ୍ତି? ଆଉ ଏଇଟା କେତେ ତାହେଲେ? ଏଇଟା ତ ବୋଧେ 10-15 ହଜାର ପଡ଼ିବ ବୋଧେ। ଏଇଟା କେତେ ହଜାର? ହଁ, 28,000। ମାନେ ଏଟା 28,000, ସେଟା ବି 28,000, ଦୁଇଟା 28,000 ନା? ମାଉସୀଙ୍କର ପ୍ରବଳ ବେପାର ହେଇଗଲାଣି, ହାତରେ ଖାଲି ଟଙ୍କା ହିଁ ଟଙ୍କା ଧରିଛନ୍ତି। ଭଲ ବେପାର ହେଉଛି ବୋଧେ ନା? ବେପାର ମାଉସୀ ବଢ଼ିଆ ହେଇଛି ବୋଧେ ନା? ଖାଲି ଟଙ୍କା ହିଁ ଟଙ୍କା ଧରିଛନ୍ତି। ହାଣ୍ଡିଆ ଭଲ ଟେଷ୍ଟ ଅଛି ନା? ଭଲ ଟେଷ୍ଟ ଅଛି ନା? ଏଟା ବରା ନା ଆଳୁଚପ? ଆଳୁଚପ ବୋଧେ ନା? ଆଉ ଓ, ପିଆଜି ହବ।
ପିଆଜି ହେଉଛି।
ସବୁ ବୋଧେ ସରିଗଲା ଏଇ ଜିନିଷ ପତ୍ର ନା? ହଁ, ଗୋଟେ ଭାଗ କେତେ? 20 ଟଙ୍କା ଭାଗ। ଆଉ ପଲିଥିନରେ ଯେଉଁଟା ଅଛି ସେଇଟା ବି 20 ଟଙ୍କା। ବେପାର ସବୁ ସରିଗଲାଣି ବୋଧେ ନା? ଅଧା ଅଧି ହେଇଗଲାଣି ତ ବୋଧେ? ସବୁ ସରିଗଲାଣି କରଟା ନା ଆଉ ଅଳ୍ପ ଅଛି ନାଇଁ? ଆଉ ଏଠି ପ୍ରବଳ ଭିଡ଼ ଅଛି, ଗ୍ରାହକ ଏଠି ବହୁତ ବଢ଼ିଆ ଜିନିଷପତ୍ର ବି କିଣାକୁଣି ହେଉଛି। ଦେଖନ୍ତୁ, ଏଠି ପ୍ରବଳ ଭିଡ଼ ଅଛି। ଆଉ ଏଠି ଜିରା, ପାନମଧୁରୀ, ସବୁ ମସଲା ଆଇଟମ୍ ଏଠି ସବୁ ସୁଲଭ ଦରରେ ମିଳିଯାଉଛି। ଆଉ ଭାଇନାଙ୍କର ଫୁର୍ସତ ନାହିଁ ଏଠି କଥା ହେବା ପାଇଁ ମୋ ସହିତ।
ଭାଇ, ଭିଡ଼ିଓ ବନ୍ଦ କର, ଭିଡ଼ିଓଟା ବନ୍ଦ କର।
ଓ ଭାଇ, ଓ ଭାଇ, ଓ ତମେ କୋଉଠି ଭାଇ? ତମ ଘର କୋଉଠି?
ଭିଡ଼ିଓଟା ବନ୍ଦ କରିବ କି ନାଇଁ?
ଭିଡ଼ିଓ ବନ୍ଦ କର।
କ'ଣ ଅସୁବିଧା ହେଇଗଲା?
ଭାଇ, ମୁଁ ମୋର ଯାହା ଜିନିଷ କାହିଁ ଫୋନ କରିବ?
ଭିଡ଼ିଓ ବନ୍ଦ କର।
କାହିଁ ରେକର୍ଡିଂ କରୁଛ?
ଆଙ୍ଗୁଠି କାହାକୁ
ଭିଡ଼ିଓ ବନ୍ଦ କର।
ବନ୍ଦ କର। ମାଡ଼ ଖାଇବୁ କି?
ଆଙ୍ଗୁଠି
ଭିଡ଼ିଓ ବନ୍ଦ କର।
ମାଡ଼ ଖାଇବୁ?
ଭିଡ଼ିଓ ବନ୍ଦ।
ମାଡ଼, ତାକୁ ମାଡ଼ ନହେଲେ ସମ୍ଭାଳିବନି।
ନାଇଁ, କ'ଣ କଥାବାର୍ତ୍ତା କ'ଣ ଏମିତି କରୁଛନ୍ତି?
ବନ୍ଦ କର ମ।
କ'ଣ କଥା? ଆରେ, କ'ଣ ଅସୁବିଧା କ'ଣ ହେଲା?
ତୁ ବନ୍ଦ କଲୁ।
ନାଇଁ, ଆରେ, ଅସୁବିଧା କ'ଣ ହେଲା?
ତୁ
ମାନେ କ'ଣ ଅସୁବିଧା କ'ଣ ହେଇଗଲା?
ଭିଡ଼ିଓ କରି ବନ୍ଦ କରିବ ନା ମାଡ଼ ଖାଇବ?
ଅସୁବିଧା କ'ଣ ହେଲା?
ମାଡ଼ ଖାଇବାର ଅଛି କି? ମାଡ଼ ଖାଇବ ଦେଖିବ। ଭିଡ଼ିଓ କରିବ ଯଦି ମାଡ଼ ଖାଇବାର ମନ ଅଛି କି? ଭିଡ଼ିଓ ବନ୍ଦ କର, ଆଉ ଦିନେ ଭିଡ଼ିଓ କରିବନି। ପଳା ପଳା, ଜଲ୍ଦି ପଳା ତୁ।
ଆରେ, ଅସୁବିଧା କ'ଣ ହେଲା?
ନା, ଭିଡ଼ିଓ କରିପାରିବୁନି।
ପେଲା ଠେଲା କ'ଣ ପାଇଁ କରୁଛନ୍ତି ଆପଣ?
ଆମେ ଜିନିଷ ନୁହେଁ, ଭିଡ଼ିଓ କରିପାରିବୁନି।
ନାଇଁ, ପେଲା ଠେଲା କ'ଣ ପାଇଁ କରୁଛନ୍ତି?
ଭିଡ଼ିଓ।
ଏଇଟା କ'ଣ ଅଲରେଡ଼ି ବିକ୍ରି ହେଇସାରିଛି ବୋଧେ ନା? କେତେ ଟଙ୍କାରେ ଆପଣ ଏଇଟା କିଣିଲେ? ଏ ବୋଧେ ନିହାତି 800 900 ହେଇଯାଇଥିବ ବୋଧେ। କେତେ ଟଙ୍କା? 1200। ମାନେ ଦଶହରା ଏଇଟା ମାନିବେ। ହଁ, ବହୁତ ବଢ଼ିଆ। ର ଭ୍ୟୁ ଏମିତି କିଛି ଅଛି। ହାଟ ପୁରା ସରିବା ଉପରେ। ହାଟରେ ଯାହା ବି ଘଟିଲା, ସେଇଟା ହେଉଛି ଗୋଟେ ଆକ୍ସିଡେଣ୍ଟ ଥିଲା ଆକ୍ଚୁଆଲି। ଆଉ ଯାହାଫଳରେ କି ମୁଁ ହାଟ ଭିଡ଼ିଓ ଟୋଟାଲି ଫୁଲ୍ ସୁଟ୍ କରିପାରିଲିନି ଆଉ ଅଧା ହାଟ ଭିଡ଼ିଓ ସେଥିପାଇଁ ହେଲା। କିନ୍ତୁ ମାନେ ପ୍ରତି ମୋମେଣ୍ଟରେ ଆମ ଲାଇଫ୍ରେ ବି ଏମିତି କିଛି ହେବ ଆଉ ଯେଉଁଥିପାଇଁ କି ଆମେ ଟୋଟାଲି ପ୍ରିପେୟାର ନଥିବା। ଆଉ ହଠାତ୍ ଜଣେ ଭାଇ ଆସିକି ମୋତେ ଏମିତି ମାନେ ମୋ ସହିତ ଏମିତି ବିହେଭ୍ କଲେ, ଯେଉଁଟାକି ମୁଁ ଟୋଟାଲି ଜାଣିନଥିଲି। ଆଉ ସେଥିପାଇଁ ମୁଁ ବି ଟୋଟାଲ୍ କ'ଣ କହିଲେ, ମାନେ କିଛି ଭାବିବା ପୂର୍ବରୁ ଏମିତି କିଛି ଗୋଟେ ଘଟଣା ଘଟିଗଲା। ଆଜି ହାଟରେ ଯାହା ବି ଘଟଣା ଘଟିଲା, ସତରେ ମାନେ ମୁଁ ସେଥିପାଇଁ ବହୁତ ହି ମାନେ କ'ଣ କହିଲେ ସ୍ୟାଡ଼୍ ଫିଲ୍ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।